ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବନାଇବି ଓଡ଼ିଶାର ସବୁଠାରୁ ଫେମସ୍ ରେସିପି, ସେଇଟା ହେଲା ଦହିବରା। ସାଧାରଣତଃ ଫ୍ରେଣ୍ଡସ୍, ଦହିବରା ଖାଇବାକୁ ତ ସମସ୍ତେ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ଏହା ବନେଇବା ବହୁତ ଇଜି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି। ଯଦି ଫ୍ରେଣ୍ଡସ୍, ଆମର ଏ ରେସିପିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଆଉ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପିଟି।
ଫ୍ରେଣ୍ଡସ୍, ଦହିବରା ପାଇଁ ମୁଁ ଏଠାରେ ପ୍ରଥମେ ନେଇଛି 2 କପ୍ ବିରି। ବିରିକୁ ଭଲ ଭାବରେ ଧୋଇ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିଦେବା। ଫ୍ରେଣ୍ଡସ୍, 5 ଘଣ୍ଟା ପରେ ଦେଖନ୍ତୁ, ବିରି ଗୁଡ଼ିକ ପୁରା ବତୁରି ଯାଇଛି। ଏହାକୁ ଆମେ ପେଷ୍ଟ କରିଦେବା, ଅର୍ଥାତ୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବିରି ବଟର ଏବେ ରେଡି ହୋଇଗଲା। ଏବେ ଏଥିରେ ଆମେ ଅଧା କପ୍ ସୁଜି ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ବଟରକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ମିକ୍ସ କରନ୍ତୁ। ମିକ୍ସ କରି ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଏବେ 2 ଘଣ୍ଟା ହୋଇଗଲାଣି। ଏବେ ଆମେ ବରା ଛାଣିବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏ ବଟରରେ ଜିରା ମଧ୍ୟ ପକାଇ ପାରିବେ। ତେଲ ଗରମ ହେବା ପାଇଁ ବସାଇଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ବରା ଗୁଡ଼ିକ ଛାଣିବା। ଦେଖନ୍ତୁ, ଏହିପରି। ପ୍ରଥମେ ଫ୍ରେଣ୍ଡସ୍, ପାଣି ହାତ ହେବା। ଏହାପରେ କିଛି ବିରି ବଟର ନେଇ ଏହାକୁ ଗୋଲ କରିଦିଅନ୍ତୁ ଆଉ ମଝିରେ ଟିକେ ଆଙ୍ଗୁଠି ଦ୍ୱାରା ପ୍ରେସ୍ କରିଦିଅନ୍ତୁ ଆଉ ଏହାକୁ ତେଲରେ ପକାଇ ଦିଅନ୍ତୁ। ଠିକ୍ ଏହିପରି ହିଁ ସବୁଗୁଡ଼ିକୁ ପକାନ୍ତୁ। ଆଉ ବରା ଗୁଡ଼ିକ ଟିକେ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣନ୍ତୁ। ଦେଖନ୍ତୁ, ବରା ଏବେ ପୁରା ରେଡି ହୋଇଗଲା। ଆଉ ଥରେ ଆମେ ଏହିପରି ହିଁ ବରା ଗୁଡ଼ିକୁ ଛାଣିଦେବା। ବରା ଗୁଡ଼ିକ ପୁରା ଛାଣି ଗୋଲ୍ଡେନ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟକୁ ବାହାର କରିଦେବା। ଏବେ ଗୋଟେ ଡେକ୍ଚିରେ କିଛି ଥଣ୍ଡା ପାଣି ନେବା ଆଉ ଏହି ବରା ଗୁଡ଼ିକୁ ଏହି ପାଣିରେ ପକାଇ ଦିଅନ୍ତୁ ଆଉ ବରା ଗୁଡ଼ିକୁ ପାଣିରେ ଭିଜିବାକୁ ଛାଡ଼ି ଦିଅନ୍ତୁ। ଏବେ ଆଉ ଗୋଟେ ଡେକ୍ଚିରେ ଦହି ନେବା। ଦହିକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ଏହିପରି। ଏବେ ଏହି ଦହିରେ ଟିକେ ପାଣି ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଏବେ ଦହିକୁ ଫୁଟାଇବା। ପ୍ରଥମେ କିଛି ତେଲ ନେବା। ତେଲ ଗରମ ହୋଇଗଲାଣି। ଏବେ ଏଥିରେ ପଞ୍ଚଫୁଟଣ ପକାଇବା। 2ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର। ଏବେ ଏହାକୁ ଦହିରେ ପକାଇଦେବା। ଏଥିରେ ଅଧା ଚାମଚ ସାମ୍ବର ମସଲା ଆଉ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କାର ପାଉଡର। ଜିରା ଓ ଶୁଖିଲା ଲଙ୍କାକୁ ଭାଜି ଏହାକୁ ଗୁଣ୍ଡ କରି ଏଥିରେ ପକାଇବେ। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଫ୍ରେଣ୍ଡସ୍, ଏହି ଦହି ପାଣିରେ ଆମେ ବରା ଗୁଡ଼ିକ ପକାଇଦେବା। ଦେଖନ୍ତୁ, ବରା ଗୁଡ଼ିକ ପୁରା ଫୁଲି ବଡ଼ ବଡ଼ ହୋଇଯାଇଛି। ଏହି ବରା ଗୁଡ଼ିକୁ ଏହିପରି ପ୍ରେସ୍ କରି ପାଣି ଗୁଡ଼ିକୁ ବାହାର କରିଦିଅନ୍ତୁ ଆଉ ଏହାକୁ ଦହିରେ ପକାଇ ଦିଅନ୍ତୁ। ଏହିପରି ହିଁ ସବୁ ବରା ଗୁଡ଼ିକରୁ ପାଣି ବାହାର କରି ଦହିରେ ପକାଇ ଦିଅନ୍ତୁ।
ଏବେ ଏହି ଦହିବରାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍ ଦହି ଗୁଡ଼ିକ ବରା ଭିତରକୁ ଯାଇପାରିବ। ପୁରା ଗୋଟେ ଘଣ୍ଟା ପରେ ଦେଖନ୍ତୁ, ଆମର ଦହିବରା ଏବେ ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ିଦେବା। ଏଥିରେ ଟିକେ ଆଳୁ ତରକାରୀ ପକାଇବା, ଟିକେ ସେଓ, ଟିକେ ପିଆଜ, ଟିକେ ଧନିଆ ପତ୍ର। ଆପଣ ଚାହିଁଲେ ଏଥିରେ ବିଟ୍ ଲୁଣ ମଧ୍ୟ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କଟକ ସ୍ପେସାଲ୍ ଦହିବରା ଆଳୁଦମ୍ ଏବେ ରେଡ଼ି ହୋଇଗଲା। ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହିପରି ଦହିବରା ନିଜ ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଫ୍ରେଣ୍ଡସ୍, ଆମର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ, ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।